ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ପ୍ରେମାନନ୍ଦ ମହାରାଜ ବୃନ୍ଦାବନରେ, ସେ ତ କାଶୀରେ ତାଙ୍କର ଜନ୍ମ ଥିଲା। ସେ ବାଲ୍ୟକାଳରୁ ବୃନ୍ଦାବନ ପଳେଇ ଆସିଥିଲେ। ଆଉ ବୃନ୍ଦାବନରେ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳେ ତାଙ୍କର ବୟସ ବହୁତ କମ୍ ଥିଲା। ବୃନ୍ଦାବନରେ ରହିବା ପାଇଁ ତାଙ୍କ ପାଇଁ ସୁଯୋଗ ନଥିଲା। ବୃନ୍ଦାବନରେ ଘର ଦ୍ୱାର ପାଇବା, କେମିତି ରହିବେ, ଆଶ୍ରମଟି କରିବେ, କେମିତି ଜୀବନ କଟେଇବେ, ସେ କିଛି ସୁଯୋଗ ନଥିଲା। ବହୁତ ଭାବନା କରନ୍ତି, ଚିନ୍ତନ କରନ୍ତି। ଏମିତି ଦିନେ ଭାବି ଭାବି ସେ ବହୁତ ଚିନ୍ତନ କଲେ। ତାପରେ ଚିନ୍ତନ କଲେ, ମୁଁ ଏଠି ଛାଡ଼ି ଦେଇ ଚାଲିଯିବି, ଆଉ କାହିଁକି ରହିବି? ଏମିତି ବହୁତ ଜିନିଷ ତାଙ୍କ ଭିତରେ ମନରେ ଆସିଥିଲା। ଆଉ ଅହରହ ସେ ଚିନ୍ତନ କରନ୍ତି କାହାକୁ ଜାଣିଛନ୍ତି ନା? ମା ରାଧାରାଣୀ, ଆହ୍ଲାଦିନୀ ଶକ୍ତି ରାଧାରାଣୀ। ଆଉ ରାଧାରାଣୀ କିଛି ଚିନ୍ତନ କରେ, କୃଷ୍ଣ ତ ତାଙ୍କ ପଛରେ ଗୋଡ଼ାନ୍ତି, ଆଉ ରାଧାରାଣୀ କଥା ଚିନ୍ତନ ସେ ଅହରହ ରାଧାରାଣୀ ଚିନ୍ତା କରୁଥିଲେ। ଯେତେବେଳେ ସେ ଚିନ୍ତନ କଲେ, ମୁଁ ଦେହତ୍ୟାଗ କରିଦେବି ନା ଛାଡ଼ି ପଳେଇବି, ଗୋଟେ ଛୋଟିଆ ଝିଅଟିଏ ଆସି କହିଥିଲା ତାଙ୍କୁ, ତୁମେ ଏଠୁ ଛାଡ଼ିକିରି ଯାଅନି, ତୁମେ ଏଇଠି ରୁହ। ତାପରେ ସେଠି ରହିଥିଲେ ଏବଂ ତାଙ୍କୁ ବାସସ୍ଥାନ କରିବା ପାଇଁ ଗୋଟେ ଜାଗା ବି ମିଳିଥିଲା। ଏବଂ ତାପରେ କିଛି ଦିନ ପରେ ତାଙ୍କ ଶରୀର ମଧ୍ୟ ଖରାପ ହେଇଯାଇଥିଲା। ତାଙ୍କର ଯେତେବେଳେ ଶରୀର ଖରାପ ହେଲା, ତାଙ୍କର କିଛି ସହଯୋଗୀ ତାଙ୍କୁ ମେଡ଼ିକାଲ ନେଇଥିଲେ। ଡାକ୍ତରକୁ ଦେଖିଲେ, ତୁମର କିଡ଼ନୀ ଖରାପ ହେଇଯାଇଛି, ତୁମର ଆଉ ବଞ୍ଚି ପାରିବନି। ସେ ସେଇଠି କ'ଣ କହିଥିଲେ ଜାଣିଛି ନା? ହସି ଦେଇଥିଲେ। କହିଲେ, ରାଧାରାଣୀ ଯଦି ମୋତେ ଏଠି ରଖିଛନ୍ତି ନା, ରାଧାରାଣୀ ମୋ କଥା ବୁଝିବେନି? ଏଇ ଯୋଉ ଭାବଟା ତାଙ୍କ ଭିତରେ ଥିଲା ନା, ଏଇ ଯୋଉ ରାଧା ଭାବନା, ରାଧା ବିଶ୍ୱାସ ତାଙ୍କ ଭିତରେ ଥିଲା, ଗଭୀର ବିଶ୍ୱାସ। ହେ ମା ରାଧାରାଣୀ, ଥରେ ମାତ୍ର ସେ କହନ୍ତି, ଥରେ ମାତ୍ର ରାଧା ନାମ ଜପ କରନା, ରାଧେ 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 ଜପ କରନା। ଏଇ ରାଧାରାଣୀ କଥା ଏତେ ଜପ, ଥରେ ମାତ୍ର ଜୀବନରେ ଜପ କରିଦିଅ ନା, ଜୀବନରେ ସବୁ ମିଳିଯିବ, ସବୁ ମିଳିଯିବ। ଏଇ ଭାବନା ତାଙ୍କ ଭିତରେ ଏଭଳି ବି ଥିଲା। ତାଙ୍କୁ ବାର ବାର କହିଲା, ଏତେ ବିଶ୍ୱାସ ତାଙ୍କ ଭିତରେ ଥିଲା। ତ ପ୍ରେମାନନ୍ଦ ମହାରାଜ ଏତେ ଭାବନା ଭିତରେ ସେ ରାଧାରାଣୀକି ଭଲ ପାଆନ୍ତି, ଏତେ ବିଶ୍ୱାସ କରନ୍ତି। ଗୋଟିଏ ଥରେ, ଆମେ ତ ହଜାର ହଜାର ରାଧା ରାଧେ କହିକି ଲୋକ ବିଭିନ୍ନ ପ୍ରକାର ସମାଲୋଚନା କରେ। ଆମେ ତ କହିବୁ ଗୋଟେ ରାଧାରାଣୀ ନା ତମର ଦେଖ ଆମର। ହେ ପ୍ରଭୁ, କ୍ଷମା କର, କ୍ଷମା କର। ଏ ଭାବନା କେବେ ମନରେ ଆଣିବେନି କୌଣସି ଜାଗାରେ। ରାଧାରାଣୀ ଭଳି ଶକ୍ତି, ଆହ୍ଲାଦିନୀ ଶକ୍ତି ରାଧାରାଣୀ ସାରା ଜଗତର ମା, ତାଙ୍କୁ ଏଭଳି ସମାଲୋଚନା କେବେ କରିବେନି। ଥରେ ମାତ୍ର ପ୍ରେମାନନ୍ଦ ମହାରାଜ କହନ୍ତି, ଯେତେ ସମସ୍ୟା ତୁମର ଅଛି, ଯେତେ ପାରିବାରିକ ସମାଜ ସମସ୍ୟା ରହିଛି, ଯେତେ ଯୋଉଥିରେ ସମସ୍ୟା ରହିଛି, ଥରେ ମା ରାଧେ ରାଧେ ଥରେ ଜପ କରିଦିଅ ନା। ଥରେ ମାତ୍ର ଜୀବନରେ ଥରେ ମାତ୍ର ରାଧା ନାମ ଜପ କର, ଜୀବନରେ ସବୁ ସମସ୍ୟା ସମାଧାନ ହେଇଯିବ। ତେଣୁ ବାର ବାର ସେ ପରୀକ୍ଷା ବି କରିଛନ୍ତି। ଅନେକ ସମସ୍ୟା ତାଙ୍କ ପାଖକୁ ଆସିଛି, ଅନେକ ଜିନିଷ ତାଙ୍କ ପାଖକୁ ଆସିଛି, କିନ୍ତୁ ସେ ଏତେ ଦୃଢ଼ ବିଶ୍ୱାସ ରାଧାରାଣୀଙ୍କ ଉପରେ, ଏତେ ଦୃଢ଼ ବିଶ୍ୱାସ, ସେ ପ୍ରତି ମୁହୂର୍ତ୍ତରେ ରାଧାରାଣୀକି ଯେମିତି ପ୍ରତି ମୁହୂର୍ତ୍ତରେ ରାଧାରାଣୀଙ୍କ ଦର୍ଶନ କରନ୍ତି, ରାଧାରାଣୀଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ତାଙ୍କର ବିଶ୍ୱାସ ଏତେ ଥିଲା। ଆଜି ସାରା ଭାରତବର୍ଷ କଣ, ବିଶ୍ୱସ୍ତରର ଲୋକ, ବିଶ୍ୱସ୍ତରର ବ୍ୟକ୍ତିମାନେ ଆଜି ତାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି କେବଳ ରାଧାରାଣୀ ବିଶ୍ୱାସ। ତେଣୁ ବିଶ୍ୱାସ ଏତେ ଭାବ ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଏତେ ଶକ୍ତି ରହିଛି, ରାଧାରାଣୀଙ୍କର ଶକ୍ତି ଏତେ ତାଙ୍କ ପାଖରେ ରହିଛି। କାରଣ ରାମର ବିଶ୍ୱାସ ଏତେ ବଡ଼ ଜିନିଷ। ଥରେ ବିଶ୍ୱାସ କରିଯାଅ, ଥରେ ସେ ଭାବନା ତାଙ୍କ ଭିତରେ ନେଇ ଆସ ନା, ସେମିତି ଭାବନା ଥରେ ଆଣ ନା, ଥରେ ଭାବରେ ଥରେ ଆଣିଲେ ଜୀବନରେ ସବୁ କିଛି ମିଳିଯିବରେ, ସବୁ କିଛି ପ୍ରାପ୍ତି ହେଇଯାଏ। ତେଣୁ ରାଧାରାଣୀ ଭାବନାରେ ଆଜି ପ୍ରେମାନନ୍ଦଜୀ ମହାରାଜ ସାରା ବିଶ୍ୱ ସ୍ତରରେ, ଭାରତବର୍ଷର ଅଳି କନ୍ଦରେ ପ୍ରତ୍ୟେକ ଲୋକ ପ୍ରେମାନନ୍ଦଜୀ ମହାରାଜକୁ ଚିହ୍ନିଛନ୍ତି କେବଳ ରାଧା ନାମରେ, ଆଉ କିଛି ନାହିଁ। ଆଉ କିଛି ସେ କହନ୍ତିନି, କିଛି ମନ୍ତ୍ର ତନ୍ତ୍ର ଯନ୍ତ୍ର କିଛି ଆବଶ୍ୟକତା ନାହିଁ। ସଂସାରର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଏକମାତ୍ର କହନ୍ତି, ହେ ରାଧା, ହେ ମା ରାଧାରାଣୀ। ଏଇ ଯୋଉ ଥରେ ହେ ରାଧେ ହେ ରାଧେ, ଏଇ ଯୋଉ ଭାବନା ତାଙ୍କ ଭିତରେ ଅଛି ନା, ଏତେ ଗମ୍ଭୀର ହେଇଗଲାଣି ତାଙ୍କ ଭିତରେ। ସେ ଥରେ ଯଦି ଭାବନା ନେଇଯାଆନ୍ତି ହେ ରାଧେ, ସେ ପୁରା ମୋହିତ ହେଇଯାଆନ୍ତି। ତାଙ୍କ ଭିତରେ ଶିହରଣ ସୃଷ୍ଟି ହେଇଯାଏ ତାଙ୍କ ଭିତରେ। ପାଖରେ ଆପଣ ଯଦି କେବେ ଦେଖିବେ ନାହିଁ କି ଥରେ ସେତେବେଳେ ରାଧାଙ୍କ କଥା ଆଲୋଚନା କରୁଛନ୍ତି ନା, ଆପଣ ଚିନ୍ତନ କରିପାରିବେନି। ସେଠି କିଛି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିଛି ନାହିଁ, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ଏଇ ଭାବରେ, କେବଳ ରାଧେ ରାଧେ ଜପ କରି। ତେଣୁ ଜପର ଏତେ ମହିମା, ଏଇ ମାନେ ଜପର ମହିମା ଆଉ ଏଇ ଯୋଉ ଶବ୍ଦର ମହିମା, ନାମର ମହିମା ଏତେ ଅଧିକ, ଆପଣ ଜାଣିପାରିବେ, ଆପଣ ତାକୁ ଅନୁଭବ କରନ୍ତୁ। ଏଇଟା ଛୋଟିଆ ଉଦାହରଣ ଗୋଟେ। ଆପଣମାନେ ଦେଖନ୍ତୁ ନା, ପ୍ରେମାନନ୍ଦଜୀ ମହାରାଜକୁ ଦେଖନ୍ତୁ ନା।
ଆଜି କେତେ ବଡ଼ ଉଚ୍ଚ କୋଟିର ସନ୍ଥ ସେ, ଆଜି କେତେ ଛୋଟ, କେତେ ସମସ୍ତଙ୍କୁ ପ୍ରଣାମ ଏମିତି କରନ୍ତି। ସେ ନମ୍ରତା ତାଙ୍କ ଭିତରେ ଥାଏ। କାହିଁକି ଜାଣିଛନ୍ତି ନା? ଭାବ। ଭାବ ଯୋଉଠି ଅଛି, ନମ୍ର ସେଇଠି ଅଛି। ଯୋଉଠି ଭାବ ନାହିଁ ନା, ସେଠି ସବୁ ଅଭାବ ହେଇଯାଇଛି। କେବଳ ରାଧା ଭାବରେ କେତେ ତାଙ୍କର ଜୀବନରେ ସେ ଅନୁଭୂତି କହନ୍ତି, କେତେ ଭାବ, କେତେ ଥର, ବହୁତ ବାର ବାର ମଧ୍ୟ ସେ ଅନୁଭବ କରିଛନ୍ତି ରାଧାରାଣୀକି। ପ୍ରତ୍ୟେକ ଭିତରେ ସେ କେତେବେଳେ ଚିନ୍ତନ କରୁଥିବେ, ଛୋଟ ଝିଅଟି ହେଇ ତାଙ୍କ ପାଖରେ ଠିଆ ହେଇଯାଉଥିବ। କେତେବେଳେ ଚିନ୍ତନ କରନ୍ତି, ଛୋଟ ଝିଅଟି ହେଇକି ପଳେଇ ଯାଉଥିବ। କେତେବେଳେ ମା ବେଶରେ ଆସୁଥିବ, କେତେବେଳେ ଭଉଣୀ ଭଗ୍ନୀ ବେଶରେ ଆସୁଥିବ, ବିଭିନ୍ନ ରୂପରେ ଆସି ତାଙ୍କ ପାଖରେ ସେ ଦେଖା ଦେଇଛନ୍ତି। ସେ ବାର ବାର ଚିନ୍ତନ କରିଛନ୍ତି ରାଧାରାଣୀକୁ। ତାଙ୍କର ଶକ୍ତି, ସେତି ରାଧାରାଣୀଙ୍କର ଶକ୍ତି ଆପଣ ଜାଣିପାରିବେ। ରାଧାରାଣୀ ଏତେ ବଡ଼ ଶକ୍ତି, କୃଷ୍ଣ ଯୋଉଠି ବଶୀଭୂତ ହେଇଯାଇଥିଲେ, ସ୍ୱୟଂ କୃଷ୍ଣ ବଶୀଭୂତ ହେଇଥିଲେ। ଯେତେବେଳେ ଗୋପପୁର କୃଷ୍ଣ ଆସୁଥିଲେ, ସେ କହନ୍ତି ଗୋଟେ ବଢିଆ କଥା, କୃଷ୍ଣ ଯେତେବେଳେ ଗୋପପୁର ଆସୁଥିଲେ ନା, ସେତେବେଳେ ସମସ୍ତେ ରାସ୍ତାରେ ଚାଲି ଚାଲିକା ଯାଉଛନ୍ତି। ସବୁ ଗୋପ ଗୋପାଙ୍ଗନା ମାନେ, ଗୋପବାଳା ମାନେ ସମସ୍ତେ ତାଙ୍କୁ ଅଟକଉଛନ୍ତି, ନାହିଁ ଆଉ ଯିବନି, ନାହିଁ ଆମେ କୃଷ୍ଣକୁ ଛାଡ଼ିବୁନି, ସମସ୍ତେ ଅଟକଉଛନ୍ତି। କିନ୍ତୁ କୃଷ୍ଣ ସମସ୍ତଙ୍କୁ କହୁଛି ମୁଁ ପଳେଇ ଆସିବି। କିନ୍ତୁ କୃଷ୍ଣଙ୍କର ଆଖି କୋଉଠି ଗୋପପୁରରେ ନଥିଲା। ତାଙ୍କ ଆଖି ଖାଲି ଚାରିଆଡ଼େ ବୁଲୁଥିଲା, ମୋ ରାଧା କାହିଁ, ମୋ ରାଧା କାହିଁ? ଚିନ୍ତନ କରୁଥିଲେ, ବାର ବାର ଚିନ୍ତନ କରନ୍ତି, ମୋ ରାଧା କାହିଁ? ସେତେବେଳକୁ ରାଧା ଆସି ଯମୁନା କୂଳରେ ସେଇ କଦମ୍ବ ମୂଳରେ ସେଇ କଥା ଭାବି ସେ ବସି, ସେଇଠି ବସି ଭାବିକିରି ଏମିତି ସେଇ ଯମୁନାର ଜଳରାଶିକି ଏମିତି ଲକ୍ଷ୍ୟ କରି ବସିଥାନ୍ତି ମନରେ ଦୁଃଖ କରି। କୃଷ୍ଣ ନା ଦୌଡ଼ି ଆସିକିରି ଆଣ୍ଠେଇ ପଡ଼ିଥିଲେ, ହେ ରାଧା। ଥରେ କେତିକି କହିଛନ୍ତି ସେ ସେଇଠି କହନ୍ତି, ହେ କୃଷ୍ଣ, ତୁମେ ସମସ୍ତଙ୍କୁ ମିଛ କହିଦେଇ ଚାଲି ଆଇଲ ସତ, ମତେ କହିପାରିବନି। କାରଣ ରାଧାଙ୍କ ପାଖରେ ଏତେ ଭାବ ଥିଲା। ସେ କହିଥିଲେ, କୃଷ୍ଣ, ହେ ରାଧା, ଆଣ୍ଠେଇ ପଡ଼ିଥିଲେ। ରାଧାଙ୍କ ଆଖିରୁ ଗୋଟିଏ ଟୋପା ଲୁହ ଯେମିତି ନ ବାହାରେ, ସେ ତଳେ ଆଣ୍ଠେଇ ପଡ଼ି ଧରି ପକେଇଥିଲେ, ହେ ରାଧା, ତୁମ ଆଖିରୁ ଯଦି ଗୋଟିଏ ଟୋପା ଲୁହ ପଡ଼ିଯାଏ ନା, ସାରା ସୃଷ୍ଟି ଧ୍ୱଂସ ହେଇଯିବ। ମା ରାଧାରାଣୀ ହେଉଛି ଏଭଳି ପ୍ରେମର, ଏଭଳି ଆହ୍ଲାଦିନୀ, ଏଭଳି ଶକ୍ତି, ଯାହାକୁ କୃଷ୍ଣ ବି ଆଣ୍ଠେଇ ପଡ଼ନ୍ତି। ତେଣୁ ରାଧାଙ୍କ ନାମ ଜପ କଲେ କୃଷ୍ଣ ତ ତାଙ୍କୁ ପଛେ ଅଛନ୍ତି। ଠିକ ପ୍ରେମାନନ୍ଦଜୀ ବାର ବାର କହନ୍ତି, ଥରେ ମାତ୍ର ରାଧାରାଣୀକି ଜପ କର ନା, ଥରେ ମାତ୍ର ରାଧାରାଣୀକି ଗ୍ରହଣ କରିଯାଅ ନା, ଥରେ ମାତ୍ର ରାଧାଙ୍କୁ ସ୍ମରଣ କରିଯାଅ ନା, ଜୀବନରେ ସବୁ କିଛି ମିଳିଯିବ, ସବୁ କିଛି ମିଳିଯିବ। କିଡନୀ ଖରାପ ହେଇଯାଇଛି, ଏବେ ବି ତାଙ୍କର କିଡନୀର ଅସୁସ୍ଥତା ଅଛି, ତାଙ୍କର ଔଷଧ ଚିକିତ୍ସା ମଧ୍ୟ ହେବାକୁ ଯାଉଛି, କିନ୍ତୁ ସିଏ ଗ୍ରହଣ କରନ୍ତିନି। ସିଏ କହନ୍ତି, ମୋର ଗୋଟେ କିଡନୀ ହେଉଛି ରାଧା, ଆଉ ଗୋଟେ କିଡନୀ ହେଉଛି କୃଷ୍ଣ। ତେଣୁ ତାଙ୍କ ଭିତରେ ଯୋଉ ଭାବ ସୃଷ୍ଟି ହେଇଛି, ତାଙ୍କର କେତେ ଭକ୍ତ ଶିଷ୍ୟ ଅଛନ୍ତି, କେତେ ଉଚ୍ଚ କୋଟିର ଭକ୍ତ ଶିଷ୍ୟ ଅଛନ୍ତି, ସମସ୍ତେ କହୁଛନ୍ତି ଆମେ ଗୋଟେ ଗୋଟେ କିଡନୀ ଦେଇଦେବୁ ଆପଣଙ୍କୁ, ଆପଣ କିଡନୀ ଲଗାନ୍ତୁ, ଆପଣ ଏତେ ଯୋଉ ଔଷଧ ଖାଉ, ଟ୍ରିଟମେଣ୍ଟ ହେବାକୁ ଚିନ୍ତା କରୁଛୁ, ମନା କରିଦେଉଛନ୍ତି। କହୁଛି ନା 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 ନା, ମୋର ଗୋଟେ ରାଧା ଆଉ ଗୋଟେ କୃଷ୍ଣ। ଏବେ ବି ସୁଦ୍ଧା ସେ ସେଇ ଭାବରେ ଆଜି ପର୍ଯ୍ୟନ୍ତ ଠିକ ଅଛନ୍ତି, କେବଳ ସେଇ ଭାବରେ ଅଛନ୍ତି, କାରଣ ବିଶ୍ୱାସରେ ଅଛନ୍ତି, ମୁଁ ରାଧାରାଣୀ, ରାଧାରାଣୀ ମୋର ଠିକ ଭାବରେ ଅଛନ୍ତି, ମୋ ରାଧା ଆଉ କୃଷ୍ଣ ମୋର ଦୁଇଟି କିଡନୀ ହେଇକି ଅଛନ୍ତି, ତେଣୁ ମୋର କୌଣସି କିଡନୀ ଆଉ ଦରକାର ନାହିଁ। କାରଣ ତାଙ୍କର ନିଜର ଅନେକ ଶିଷ୍ୟ, କେତେ ବଡ଼ ବଡ଼ ଡାକ୍ତର ଅଛନ୍ତି, କେତେ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ଆଇଏଏସ୍ ଅଛନ୍ତି, ବହୁତ ବଡ଼ ବଡ଼ କୋଟି, ବହୁତ ଉଚ୍ଚ କୋଟିର ଅଛନ୍ତି, ସେମାନେ ଅର୍ଥ ଦେବାକୁ ପ୍ରସ୍ତୁତ ଅଛନ୍ତି, କିଡନୀ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ଗ୍ରହଣ କରନ୍ତି, ତାଙ୍କର ସେ ଭାବରେ ଅଛନ୍ତି। ତେଣୁ ସେ ଭାବର ତାଙ୍କ ଭଳିଆ ଭାବପୂର୍ଣ୍ଣ ସନ୍ଥ ମିଳିବା ଏ ସଂସାରରେ ବିରଳ। ତେଣୁ ସେ ସେଇ ଭାବରେ କହନ୍ତି, ସବୁବେଳେ ସେଇ ନାମ, ସେଇ ବିଶ୍ୱାସ ସେଇ ଭାବରେ ରଖନ୍ତୁ ନା ରାଧାରାଣୀ ଭାବରେ, ନିଶ୍ଚିତ ସେ ରାଧାରାଣୀ ବି, ରାଧାରାଣୀ ମୋର ସବୁ କିଛି ପୂରଣ କରିଦେବେ, ଏ ବିଶ୍ୱାସ ତାଙ୍କର ଅଛି। ତେଣୁ ଏବେ ବି ସୁଦ୍ଧା ତାଙ୍କୁ ସେଇ ବିଶ୍ୱାସ ଆଉ ସେଇ ମନୋବଳ ସେଇ ଏତେ ତାଙ୍କୁ ମଜବୁତ କରିଦେଇଛି, ତେଣୁ ସେଥିରେ ସବୁ କାମ କରିପାରୁଛନ୍ତି। ତେଣୁ ସେ ବିଶ୍ୱାସ ଆଉ ସେଇ ନାମର ବିଶ୍ୱାସ ଆଉ ସେଇ ଭାବ, ସେଇଆକୁ ଯଦି ଆପଣ ଦୃଢ଼ୀଭୂତ କରିବେ ନା, ଆପଣ ଜୀବନରେ କେବେ ବି ଅଭାବ ହେବ ନାହିଁ, ଭାବରେ ଅଭାବ ନଥାଏ। ତେଣୁ ସିଏ ସେମିତି ସେ ବିଶ୍ୱାସରେ ଅଛନ୍ତି, ତାଙ୍କୁ ବିଶ୍ୱାସ ଦେଖନ୍ତୁ, ଏତେ ବଡ଼ ସନ୍ଥ, ଏତେ ବଡ଼ ଗୁଣିଆ, ଏତେ ଗୁଣୀର ଅଧିକାରୀ, ତଥାପି ସେ ବିଶ୍ୱାସରେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ଜୟ ମା ରାଧାରାଣୀ, ଜୟ ମା ରାଧାରାଣୀ।